ଶନିଦେବଙ୍କ ନାମ ନେଇ ଶନିବାର ଦିନ ଏହି ଗଛକୁ ସ୍ପର୍ଶ କରି ପ୍ରଣାମ କରିଥାଏ ତ ସେହି ବ୍ୟକ୍ତିଙ୍କୁ ଭଗବାନ ଶନିଦେବ ଗ୍ରହ ପୀଡ଼ାରୁ କେବେ ବି କଷ୍ଟ ଦେବେ ନାହିଁ। ସମସ୍ତ ମନସ୍କାମନା ପୂର୍ଣ୍ଣ କରି ଅନେକ ସମସ୍ୟା ଦୂର କରିଥାନ୍ତି। ଭଗବାନ ଶନିଙ୍କୁ ନ୍ୟାୟର ଦେବତା ବୋଲି କୁହାଯାଏ। ସେଥିପାଇଁ ସମସ୍ତେ ତାଙ୍କୁ ଭୟ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଜଣେ ବିଚାରପତି ଭାବରେ ବିବେଚନା କରାଯାଇଛି। ବିଶ୍ୱାସ କରାଯାଏ ଯେ ଶନିଦେବ ଲୋକମାନଙ୍କୁ ସେମାନଙ୍କର କାର୍ଯ୍ୟ ଅନୁସାରେ ଫଳ ଓ ଦଣ୍ଡ ପ୍ରଦାନ କରିଥାନ୍ତି। ନ୍ୟାୟର ଦେବତା ଶନିଦେବ ଏବଂ ଶନିଦେବଙ୍କର ପ୍ରକୋପରୁ ବଞ୍ଚିବା ପାଇଁ ସମସ୍ତେ ଚାହାନ୍ତି। ଯଦି ଶନିଦେବ କ୍ରୋଧିତ ହୋଇଯାଆନ୍ତି କିମ୍ବା କୌଣସି ବ୍ୟକ୍ତି ଉପରେ ଶନିଙ୍କ ସାଢ଼େସାତି ଚାଲେ ତ ଜୀବନରେ ସମସ୍ୟା ବଢ଼ିଯାଏ। ଚାକିରି, ବ୍ୟବସାୟ ସମ୍ବନ୍ଧିତ ସମସ୍ୟା ତ ଆସିଥାଏ। ତା ସହିତ ଶନିବାର ଦିନ ଯଦି ଆମେ ଶନିଦେବଙ୍କର ବିଶେଷ ପୂଜା ଆରାଧନା କରିବା ତ କିଛି ଖାସ୍ ଉପାୟ କରନ୍ତି ତ ଶନିଦେବ ପ୍ରସନ୍ନ ହୁଅନ୍ତି ଏବଂ ପୁରା ବର୍ଷ ନେଗେଟିଭର ଉର୍ଜା ବା ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ। ଶନିବାର ଦିନ ନବଗ୍ରହଙ୍କ ପରିବାରରେ ନ୍ୟାୟର ଦେବତା ମନାଯାଇଥିବା ଶନିଦେବଙ୍କୁ ସମର୍ପିତ କରାଯାଏ। ଆଉ ଏହି ଗଛରେ ଶନିଦେବଙ୍କର ବାସ ହୋଇଥାଏ। ଶନିବାର ଦିନ ଯେଉଁ ମନୁଷ୍ୟ ନିୟମିତ ଏହି ଗଛକୁ ସ୍ପର୍ଶ କରିବ, ତାର ସବୁ କାର୍ଯ୍ୟ ସଫଳ ହେବ ଆଉ ଶନିଦେବଙ୍କର କୌଣସି ପୀଡ଼ା ହେବ ନାହିଁ। ଯେଉଁ ବ୍ୟକ୍ତି ସକାଳୁ ସକାଳୁ ଉଠି ଓସ୍ତ ଗଛକୁ ସ୍ପର୍ଶ କରି ପ୍ରଣାମ କରିଥାଏ ତ ସେହି ବ୍ୟକ୍ତିଙ୍କୁ ଗ୍ରହ ପୀଡ଼ାରୁ କେବେ ବି କଷ୍ଟ ହେବ ନାହିଁ, ସମସ୍ତ ସମସ୍ୟା ଦୂର ହୋଇଯିବ। ଭଗବାନ ହନୁମାନଙ୍କୁ 11ଟି ଓସ୍ତପତ୍ର ନେଇ ସବୁ ପତ୍ରକୁ ସଫା କରିଦିଅନ୍ତୁ। ସେଥିରେ ସିନ୍ଦୁର ତେଲରେ ରାମ ଲେଖନ୍ତୁ ଆଉ ଏହି ପତ୍ରକୁ ଭଗବାନ ହନୁମାନଙ୍କୁ ମାଳା କରି ପିନ୍ଧାଇ ଦିଅନ୍ତୁ। ଜୀବନରେ ବହୁତ କଷ୍ଟ ଦୂର ହୋଇଯିବ। ଶନିବାର ଦିନ ଏହି ଗଛକୁ ସ୍ପର୍ଶ କରି 108 ଥର ଓମ୍ ନମ ଶିବାୟ ମନ୍ତ୍ରର ଜପ କରନ୍ତୁ। ଏହାଦ୍ୱାରା ଦୁଃଖର ସମସ୍ୟା ଦୂର ହୋଇଯିବ। ଏହି ଗଛକୁ ପୂଜା କଲେ ଭଗବାନ ଶିବ ବି ପ୍ରସନ୍ନ ହୋଇଥାନ୍ତି। ଶନିଦେବ ଭଗବାନ ଶିବଙ୍କୁ ନିଜର ଗୁରୁ ମାନିଥାନ୍ତି। ଶିବଙ୍କୁ ପ୍ରସନ୍ନ କରିବା ଦ୍ୱାରା ଶନିଦେବ ଆପଣଙ୍କୁ କଷ୍ଟ ଦେବେ ନାହିଁ। ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାରେ ଆପଣ ଛୋଟ ପ୍ରୟୋଗ କରନ୍ତୁ। ସ୍ୱଚ୍ଛ ବସ୍ତ୍ର ଧାରଣ କରନ୍ତୁ ଆଉ ସୂର୍ଯ୍ୟାସ୍ତ ହେବା ପୂର୍ବରୁ ସେହି ଗଛରେ ଜଳ ଅର୍ପଣ କରନ୍ତୁ ଏବଂ ସୋରିଷ ତେଲରେ ଦୀପ ଜଳାନ୍ତୁ। ଏମିତି କରିଲେ ଶନିଦଶାର ପ୍ରଭାବ କମ୍ ହୋଇଥାଏ, କଷ୍ଟର ନିବାରଣ ହୋଇଥାଏ ଏବଂ ପୂଜା କରିବା ସହିତ ହନୁମାନ ଚାଳିଶାର ପାଠ ବି କରିବା ଉଚିତ ହୋଇଥାଏ। ଏହାପରେ ତାପରେ 5 ଥର ଆପଣ ପରିକ୍ରମା କରନ୍ତୁ। ଶନିବାର ଦିନ ଏହି ଗଛରେ ଗୋଟେ ଘଟିରେ କ୍ଷୀର ସହିତ ଗୁଡ଼ ଜଳ, କଳା ତିଳକ ପକାଇ ଅର୍ପଣ କରିବେ ଆଉ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋ ଜୀବନରେ ଯେଉଁ ସମସ୍ୟା ଆସିଛି ତ ଆପଣ କୃପା କରି ଏହି ସମସ୍ୟା ଦୂର କରନ୍ତୁ। ଏହାପରେ ଗଛକୁ ସ୍ପର୍ଶ କରନ୍ତୁ ଆଉ ଚାରିଥର ପରିକ୍ରମା କରନ୍ତୁ। ଶନିବାର ଦିନ ସୂର୍ଯ୍ୟାସ୍ତ ପୂର୍ବରୁ କୌଣସି ବି ଓସ୍ତ ଗଛ ପାଖକୁ ଅଳ୍ପ ହଳଦୀ ନେଇ ସେହି ଗଛରେ ନିଜର ମନସ୍କାମନା ଲେଖନ୍ତୁ। ଦ୍ୱାରା ଆପଣଙ୍କର ଯାହା ବି ଇଚ୍ଛା ପୂରଣ ହୋଇଯିବ। କୌଣସି ମନ୍ଦିର ଯାଇ ରାଧାକୃଷ୍ଣ ମୁକୁଟରେ ମୟୂର ଚନ୍ଦ୍ରିକା ଲଗାଇବା ପରେ 40 ଦିନ ପରେ ସେହି ମୟୂର ଚନ୍ଦ୍ରିକା ଆଣି ଘରେ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଆର୍ଥିକ ଲାଭ ପ୍ରାପ୍ତ ହୋଇଥାଏ। ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା କୌଣସି ଦୃଷ୍ଟି ଶକ୍ତି ଘରେ ପ୍ରବେଶ କରିପାରିବ ନଥାଏ ଏବଂ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ଅକ୍ଷୁଣ୍ଣ ରହିଥାଏ। ମୟୂର ଚନ୍ଦ୍ରିକା ଘରର ଉତ୍ତର ପଶ୍ଚିମ କୋଣ କିମ୍ବା କାନ୍ଥରେ ଲାଗିକରି ରଖିବା ଦ୍ୱାରା ରାହୁଙ୍କର ଖରାପ ପ୍ରଭାବ କମ୍ ହୋଇଥାଏ ଏବଂ ପରିବାରର ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ଚାନ୍ଦିର ତାବିଜ ଭିତରେ ମୟୂର ଚନ୍ଦ୍ରିକା ରଖି ନବଜାତ ଶିଶୁକୁ ପିନ୍ଧାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଖରାପ ନଜର ଅର୍ଥାତ୍ ଦୃଷ୍ଟିଦୋଷ ଲାଗିନଥାଏ। ଯଦି ଅଯଥା ଖର୍ଚ୍ଚ ବୃଦ୍ଧି ହେଉଥାଏ କିନ୍ତୁ କିମ୍ବା ପଇସା ଅଧିକ ସମୟ ପାଖରେ ରହୁନଥାଏ, ତେବେ ଠାକୁର ଘରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅଯଥା ଖର୍ଚ୍ଚ ଦୂର ହେବା ସହିତ ପରିବାରର ଲୋକଙ୍କ ଭିତରେ ଉତ୍ତମ ସମ୍ପର୍କ ରହିଥାଏ। ତକିଆ ତଳେ 7ଟି ମୟୂର ଚନ୍ଦ୍ରିକା ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜାତକରେ ଥିବା କାଳସର୍ପ ଦୋଷ ଦୂର ହେବାର ସାହାଯ୍ୟ କରିଥାଏ। ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ହେଲେ କାର୍ଯ୍ୟାଳୟ ଦକ୍ଷିଣ ପୂର୍ବ ଦିଗରେ ମୟୂର ଚନ୍ଦ୍ରିକା ରଖିବା ଦ୍ୱାରା ଅର୍ଥ ଅଭାବ ଦୂର ହୋଇଥାଏ ଏବଂ ଅଟକିଥିବା ଧନ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାମାନଙ୍କର କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ଯେଉଁ ମହିଳାମାନେ ଘରକୁ ଆସୁଥିବା ଅତିଥିଙ୍କୁ ଆଦରପୂର୍ବକ ସତ୍କାର କରନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୁଅନ୍ତି। ଯେଉଁ ମହିଳାମାନେ ସକାଳ ଓ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କୁ ଧୂପ ଦୀପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ଗାଲ ଗୋଲ, ସୁନ୍ଦର ଏବଂ ଶିର ଦେଖା ନଯାଏ, ସେମାନେ ଦୈବ୍ୟ ଗୁଣଯୁକ୍ତ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ଓଠ 2 ଆଙ୍ଗୁଳି ସୁନ୍ଦର ଓ ମାଂସାଳ, ତେବେ ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାଙ୍କର ବେକ 4 ଆଙ୍ଗୁଳି ବିଶିଷ୍ଟ, ସୁନ୍ଦର ଓ ସୁଢଳ, ସେମାନେ ଉତ୍ତମ ଲକ୍ଷଣଯୁକ୍ତ ମହିଳା ହୋଇଥାନ୍ତି। ବନ୍ଧୁଗଣ, ଏ ପର୍ଯ୍ୟନ୍ତ ଆପଣମାନେ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେଉଁ ମହିଳାଙ୍କର ବେକରେ ଘଣ୍ଟିକା ଉଚ୍ଚା ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ବେକରେ 3ଟି ରେଖା ପଡ଼ିଥାଏ, ସେମାନଙ୍କ ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ମହିଳାଙ୍କର ନାକର ଅଗ୍ରଭାଗ ଅଳ୍ପ ଲମ୍ବିଥାଏ, ସେମାନେ ବହୁତ ସୁଖ ଓ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶରୀରର ବିଜ୍ଞାନ ଅନୁସାରେ ଯେଉଁ ମହିଳାଙ୍କର ମୁହଁ ଟିକେ ଛୋଟ ହୋଇଥାଏ, ସେମାନେ ପୁରୁଷଙ୍କ ପାଇଁ ବହୁତ ମଙ୍ଗଳକାରୀ ଅଟନ୍ତି। ଯେଉଁ ମହିଳାଙ୍କର ଓଠ ମଝିରେ ରେଖା ଦେଖାଯାଏ, ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଟିରେ ଉପର 16ଟି ଏବଂ ତଳେ 16ଟି ଦାନ୍ତ କ୍ଷୀର ପରି ସଫା ଥାଏ, ସେ ସ୍ୱାମୀର ପ୍ରିୟ ହୋଇଥାନ୍ତି। ଯେଉଁ ମହିଳାଙ୍କର ଜିଭ ପତଳା, ଲାଲ ଏବଂ କୋମଳ ହୋଇଥାଏ, ସେମାନଙ୍କୁ ଉତ୍ତମ ପତି ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଯେଉଁ ମହିଳାମାନେ ହସିବା ବେଳେ ପାଟି ଅଳ୍ପ ଖୋଲେ ଏବଂ ଦାନ୍ତ ଦେଖାଯାଏ ନାହିଁ, ସେ ସ୍ୱାମୀଙ୍କ ପାଇଁ ସୌଭାଗ୍ୟ ଆଣିଥାନ୍ତି। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ। ଯେଉଁ ମହିଳାଙ୍କର ହାତ ପାପୁଲି କୋମଳ ଏବଂ ହାତରେ ପଦ୍ମ, ପତାକା, ମାଛ ଏବଂ ଶଙ୍ଖ ଚିହ୍ନ ଥାଏ, ସେମାନଙ୍କର ସ୍ୱାମୀ ଧନବାନ ହୋଇଥାନ୍ତି। ଯେଉଁ ନାରୀର ନାଭି ପାଖରେ ତିଳ ଚିହ୍ନ ରହିଥାଏ, ସେମାନଙ୍କର ଭାଗ୍ୟରେ ସମସ୍ତ ପ୍ରକାର ଭୋଗବିଳାସ ଏବଂ ଉତ୍ତମ ସ୍ୱାମୀ ମଧ୍ୟ ପାଇଥାନ୍ତି। ଯେଉଁ ନାରୀର ମଥାରେ ତିଳ ଚିହ୍ନ ରହିଲେ, ସେହି ନାରୀ ବହୁତ ଧନବାନ ପୁରୁଷକୁ ବିବାହ କରିଥାନ୍ତି ଏବଂ ତାର ସ୍ୱାମୀ ଅତ୍ୟନ୍ତ ଗୁଣବାନ ମଧ୍ୟ ହୋଇଥାନ୍ତି। ମଦ ଓ ଗଞ୍ଜେଇ ନିଶା ଛାଡ଼ିବାକୁ ହେଲେ ବାଇଗଣ ପତ୍ରର ରସ 3 ଚାମଚ ଲେଖାଏଁ କିଛି ଦିନ ସେବନ କଲେ ଏହା ଦୂର ହୋଇଥାଏ। ବନ୍ଧୁଗଣ, ଏହା କରନ୍ତୁ ଏବଂ ମାନନ୍ତୁ, ଆପଣମାନଙ୍କର ନିଶ୍ଚିତ ମଙ୍ଗଳ ହେବ ଏବଂ ଆପଣମାନଙ୍କର ସମସ୍ତ ସମସ୍ୟା, ସମସ୍ତ ଦୁଃଖ ଦୂର ହେବ। ଆପଣମାନଙ୍କ ପାଇଁ ଇଏ।